ସ୍ୱାଗତ। ବିଜେଡି ନେତାଙ୍କୁ ଉଠାଇ ନେଲା ପୋଲିସ। ଆଉ ପ୍ରତିବାଦରେ ଗଞ୍ଜାମର ଚିକିଟି ଫାଣ୍ଡି ଆଗରେ ଧାରଣାରେ ବସିଲେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟିକା ଉଷା ଦେବୀ। ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚଙ୍କର ପ୍ରତିନିଧିଙ୍କୁ ପୋଲିସ ଉଠାଇ ନେଇଥିବାର ଅଭିଯୋଗ କରିଛନ୍ତି ସେମାନେ। ଆଉ ବିଜେଡି ନେତା ଉମା ରେଡ୍ଡୀଙ୍କୁ ପୋଲିସ ଉଠାଇ ନେବା ପରେ ସକାଳୁ ଚିକିଟି ପୋଲିସ ଉମା ରେଡ୍ଡୀଙ୍କୁ ଉଠାଇ ନେଇଥିଲା। ତାପରେ ଉମାଙ୍କୁ ଛାଡ଼ିବା ଦାବିରେ ଧାରଣାରେ ବସିଛନ୍ତି ଉଷା ଦେବୀ। ତାଙ୍କ ସହିତ ତାଙ୍କ ସମର୍ଥକମାନେ ରହିଛନ୍ତି। ବିଜେଡିର ବିଧାୟକ ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀରୂପଦେବ ମଧ୍ୟ ଧାରଣାରେ ବସିଛନ୍ତି। ଚିକିଟି ଏନ୍ଏସି ଅଧିକାରୀଙ୍କ ସହିତ 500ରୁ ଅଧିକ ବିଜେଡି ନେତା ଧାରଣାରେ ବସିଛନ୍ତି। ଫାଣ୍ଡି ଅଧିକାରୀ ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ନେଉଥିବାର ଅଭିଯୋଗ ସେମାନେ ଆଣିଛନ୍ତି। ଫାଣ୍ଡିରେ ଉତ୍ତେଜନାମୂଳକ ସ୍ଥିତି, ବ୍ୟାପକ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ତେବେ ବିଜେଡି ନେତାଙ୍କୁ, ବିଜେଡି ପ୍ରତିନିଧିଙ୍କୁ ପୋଲିସ ଉଠାଇ ନେବା ପରେ ଏଭଳି ଗଣଧାରଣା ବର୍ତ୍ତମାନ ସମୟରେ ବିଜେଡି ତରଫରୁ ଦିଆଯାଇଛି। ଚିକିଟିରେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଏବଂ ତାଙ୍କର ସମର୍ଥକ, ତା ସହିତ ବିଜେଡି ନେତା ଚିନ୍ମୟାନନ୍ଦ ଶ୍ରୀରୂପଦେବ ମଧ୍ୟ ଧାରଣାରେ ବସିଛନ୍ତି ଚିକିଟି ଫାଣ୍ଡି ଆଗରେ।
ବେଳେ ମୁଁ ହସି ହସି ପୁରୀଟା ଖାଇ ଯାଉଥିଲି। ବିଧାୟକ ଭାବିଲେ ଯେ ମତେ ଦେଖିକି ସେ ହସୁଛନ୍ତି ବୋଲିକି। ସେଥିପାଇଁ ଯଦି SI କି କହିଲାକୁ ମତେ ଆଜି ଆଣିକି 10ଟାରୁ ବସେଇଛନ୍ତି। ମତେ 10ଟାରୁ ଆଣିକି ବସେଇଛନ୍ତି। ପଣା ନାହିଁ, ପାଣି ନାହିଁ, ଖାଇବା ନାହିଁ, କିଛି ଦେଇନାହାନ୍ତି। କିନ୍ତୁ ମତେ ଆଣିକି ବସେଇଛନ୍ତି କଣ, ତାର ଆମକୁ ପ୍ରୁଫଟା ଦରକାର। ହଁ, ମୁଁ କଣ ଅପରାଧୀ କରୁଛି କି ନ କରୁଛି, ତାଙ୍କ ପ୍ରୁଫ ଦେଖାନ୍ତୁ, ଦେଖେଇ କରନ୍ତୁ।
ଆମେ ଚାହୁଁଛୁ ଏସପି ଆସୁ ଏଠିକି, ଏସପି ଆସନ୍ତୁ ଏଠିକି, ବସନ୍ତୁ, ବସିକି ଆମ ସାଙ୍ଗରେ ଏ ପ୍ରୋବ୍ଲେମ କଣ ହେଇଛି ସର୍ଟ ଆଉଟ କରନ୍ତୁ। ଆରେ କାଲି ମାନେ ଆମେ କାହାକୁ ହସିବୁନି, କାହାକୁ ଦେଖିବୁନି। ଆଇଆଇସି ଏସଡିପିଓ କହୁଛନ୍ତି ତମେ ଛକ ଜାଗାରେ ବସିବନି। ଆରେ କି ଆଶ୍ଚର୍ଯ୍ୟ କଥା!
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କୈଳାସ ବେହେରା ଆମର ପ୍ରତିନିଧି ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁରରୁ। କୈଳାସ, ଏ ଘଟଣାକୁ ନେଇ ଦିନ ତମାମ ଉତ୍ତେଜନା ରହିଥିଲା ଚିକିଟି ଫାଣ୍ଡି ଆଗରେ। ଏବେ କ'ଣ ପରିସ୍ଥିତି? ଏବେ ଧାରଣାରୁ ସେମାନେ ଉଠିଲେଣି କି? ପୋଲିସ କ'ଣ କହୁଛି ଏ ଘଟଣା ବାବଦରେ ବର୍ତ୍ତମାନ?
ଦେଖନ୍ତୁ, ନିହାତି ଯଦି କହିବା ଘଟଣାକ୍ରମ ଯଦି ଯାହାକି ଗତକାଲି ସନ୍ଧ୍ୟା ସମୟରେ ଯେତେବେଳେ ବିଜେଡି ନେତା ତଥା ରାମଚନ୍ଦ୍ରପୁର ପଞ୍ଚାୟତର ଯୋଉ ସରପଞ୍ଚଙ୍କର ପ୍ରତିନିଧି ଯିଏ ରହିଥିଲେ ଉମା ରେଡ୍ଡି, ସେ ଯେତେବେଳେ ଧାନ ଘର କ୍ରସ୍ କରିଥିଲେ, ସେହି ସମୟରେ ଯାହାକି ସ୍ଥାନୀୟ ବିଧାୟକ ଯିଏ ରହିଛନ୍ତି ତାଙ୍କୁ ଦେଖି ହସିଥିଲେ। ତେବେ ଏହାକୁ ନେଇ ଦୁର୍ବ୍ୟବହାର ନେଇ ଅଭିଯୋଗ ହେଇଛି ଯାହାକି ଚିକିଟି ଫାଣ୍ଡିରେ ଏବଂ ଏହାକୁ ନେଇ ପୋଲିସ ମଧ୍ୟ କାର୍ଯ୍ୟାନୁଷ୍ଠାନ ନେଇଛି। ଉମା ରେଡ୍ଡିଙ୍କୁ ବର୍ତ୍ତମାନ ସକାଳ ପାଖାପାଖି 10:30ରୁ ଆଣି ଚିକିଟି ଫାଣ୍ଡିରେ ରଖାଯାଇଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ଦେଖିପାରୁଥିବେ ଚିକିଟି ଫାଣ୍ଡିର ପରିସର ଗୋଟିଏ ପଟେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି, ଅନ୍ୟପଟେ ସକାଳ ସମୟରୁ ହିଁ ଚିକିଟିର ଯେଉଁମାନେ ବିଜେଡି ନେତା କର୍ମୀ ଠାରୁ ଆରମ୍ଭ କରି ଯେଉଁମାନେ ସେଇ ସ୍ଥାନୀୟ ଅଞ୍ଚଳ ରହିଛନ୍ତି, ସେମାନେ ମଧ୍ୟ ଆସି ଚିକିଟି ଫାଣ୍ଡି ନିକଟରେ ସେମାନଙ୍କର ଦାବି ମଧ୍ୟ ଜଣାଇଛନ୍ତି ଯେ ସେମାନେ ଯୋଉ ଉମା ରେଡ୍ଡି ଯିଏ ଯାହାକୁ ପୋଲିସ ଅଟକ ରଖିଛି ସକାଳ 10ଟା ସମୟରୁ, ତାକୁ କିଭଳି ଭାବେ ଛଡ଼ାଯିବ ଏବଂ କାହିଁକି ଏଭଳି ଭାବେ ଜଣେ ବିଜେଡି ନେତାକୁ ଅଟକ ରଖିଲା ପୋଲିସ, ତାହାକୁ ନେଇ ମଧ୍ୟ ସେମାନେ ଆନ୍ଦୋଳନ କରୁଛନ୍ତି ଏବଂ ସେମାନଙ୍କର ମଧ୍ୟ ଦାବି ମଧ୍ୟ ରହୁଛି। ଏବଂ କିଛି ସମୟ ପୂର୍ବରୁ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ବର୍ତ୍ତମାନ ମଧ୍ୟ ଦେଖିପାରୁଥିବେ ଶହ ଶହ ସଂଖ୍ୟାରେ ସ୍ଥାନୀୟ ବିଜେଡି ନେତା କର୍ମୀ ଠାରୁ ଆରମ୍ଭ କରି ଯୋଉ ପଞ୍ଚାୟତର ଅଧିକାରୀ ଠାରୁ ଆରମ୍ଭ କରି ପଞ୍ଚାୟତର ବାସିନ୍ଦା ମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସେମାନଙ୍କର ମୁଖ୍ୟ ଦାବି ରହୁଛି ଯେ ଯୋଉ ଉମା ରେଡ୍ଡି ରହିଛନ୍ତି ତାଙ୍କୁ ମଧ୍ୟ କିଭଳି ଭାବେ ଛଡ଼ାଯିବ ଏବଂ କାହିଁକି ଏଭଳି ଭାବେ ଗୋଟେ ନିର୍ଦ୍ଦୋଷରେ ତାଙ୍କୁ ଅଟକ ରଖାଗଲା ଦୀର୍ଘ ଘଣ୍ଟା ପର୍ଯ୍ୟନ୍ତ, ତାଙ୍କୁ ସେ ନେଇ ମଧ୍ୟ ପୋଲିସ କ୍ଷମା ମାଗୁ ବୋଲି ମଧ୍ୟ ସେମାନଙ୍କର ଦାବି ଅଛି। ନିଜେ ପୂର୍ବତନ ମନ୍ତ୍ରୀ ଉଷା ଦେବୀ ଏବଂ ଏହା ସହିତ ତାଙ୍କର ପୁଅ ଯିଏ ରହିଛନ୍ତି ତଥା ଚିକିଟି ବିଧାୟକର ବିଜେଡି ବିଧାୟକ ପ୍ରାର୍ଥୀ ଯିଏ ରହିଛନ୍ତି ଚିନ୍ମୟାନନ୍ଦ ଶ୍ରୀରୂପ ଦେବ, ସେ ମଧ୍ୟ ଆସିଛନ୍ତି। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ବ୍ରହ୍ମପୁର ଅତିରିକ୍ତ ଏସପି, ଚିକିଟି ଏସଡିପିଓ ଠାରୁ ଆରମ୍ଭ କରି ଜରଡ଼ା ଥାନାର ଥାନାଧିକାରୀ, ଦିଗପହଣ୍ଡି ଥାନାର ଥାନାଧିକାରୀ ଠାରୁ ଆରମ୍ଭ କରି ଅନେକ ପୋଲିସ କର୍ମଚାରୀ ମଧ୍ୟ ଆସିଛନ୍ତି ଏବଂ ବର୍ତ୍ତମାନ ବୁଝାସୁଝା ଚାଲିଛି ଘଟଣାକ୍ରମ କଣ ହେଇଥିଲା ଏବଂ କାହିଁକି ଏଭଳି ଭାବେ ଆନ୍ଦୋଳନ ହେଉଛି, ସେ ନେଇ କିଭଳି ଭାବେ ସମାଧାନ କରାଯାଇପାରିବ ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଏବଂ ଉଭୟ ପକ୍ଷ ପୋଲିସ ଏବଂ ଏହା ସହିତ ଆନ୍ଦୋଳନକାରୀ ମଧ୍ୟରେ ଆଲୋଚନା ହେଉଛି। ନିଶ୍ଚିତ ଭାବେ ଆଶା ରଖାଯାଉଛି ଏହାର ନିଷ୍କର୍ଷ ବାହାରିବ ଏବଂ କାହିଁକି ଉମା ରେଡ୍ଡିଙ୍କୁ ସକାଳ 10ଟା ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ରଖାଯାଇଛି ତାର ମଧ୍ୟ କାରଣ ଦର୍ଶାଅ ଯାହାକି ଦେବେ ପୋଲିସ ତାର ଉପରେ ଏବଂ କୌଣସି ପ୍ରକାର ଏଇ ଘଟଣାରେ ଚାପ କିଛି ରହୁଛି କି ପୋଲିସ ଯେହେତୁ ବିନା କାରଣରେ ଉମା ରେଡ୍ଡିଙ୍କୁ ଉଠାଇ ନେଇଛି ଏବଂ ଏହା ଯାହାକି ଚିକିଟି ଫାଣ୍ଡିରେ ଦୀର୍ଘ ସମୟ ଧରି ଅଟକ ରଖିଛି ତାର କୌଣସି ପ୍ରକାର।
ପୋଲିସ ଏବେ କ'ଣ କହୁଛି କୈଳାସ? ପୋଲିସ ଏବେ କ'ଣ କହୁଛି? କାରଣ ଏତେ ସମୟ ଧରି ଧାରଣା ଦେଇଛନ୍ତି ବିଜେଡିର ନେତାମାନେ, ସେମାନଙ୍କ ସହିତ କିଛି ଆଲୋଚନା ହେଉଛି କି? ଏବଂ ଯେଉଁ ଅଭିଯୋଗ ବର୍ତ୍ତମାନ ସମୟରେ ଅଣାଯାଉଛି କି ପୋଲିସ ବିନା କାରଣରେ ବିଜେଡି ନେତାଙ୍କୁ ଉଠାଇ ନେଉଛି, ଏ ବାବଦରେ କ'ଣ ସ୍ପଷ୍ଟୀକରଣ ପୋଲିସ ତରଫରୁ ଆସିଛି?
ଦେଖନ୍ତୁ, ନିହାତି ଭାବେ କିଛି ସମୟ ପୂର୍ବରୁ ଆମେ ମଧ୍ୟ ଚିକିଟି SDPO ସହିତ କଥା ହେଉଥିଲୁ। ଯେହେତୁ ସେ ଗଣମାଧ୍ୟମକୁ ସିଧାସଳଖ ଭାବେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି, ତଥାପି ମଧ୍ୟ ମୌଖିକ ଭାବେ କହିଛନ୍ତି ଯେ ସମ୍ପୃକ୍ତ ଯୁବକ ଜଣ ଯିଏ ରହିଛନ୍ତି ସାନ ରାମଚନ୍ଦ୍ରପୁର ପଞ୍ଚାୟତର ଯୋଉ ସରପଞ୍ଚଙ୍କର ଯିଏ ପ୍ରତିନିଧି ରହିଥିଲେ, ସେ ବିଧାୟକଙ୍କୁ କାଳେ ଦୁର୍ବ୍ୟବହାର କରିଥିଲେ। ଏଥି ଏଭଳି ଗୋଟେ ଅଭିଯୋଗ ଆସିଲା ଏବଂ ସେଇ ଅଭିଯୋଗ ଆଧାରରେ ତାଙ୍କୁ ସକାଳ ସମୟରୁ ଅଟକ ରଖାଯାଇଥିବା ନିମନ୍ତେ ପୋଲିସ ପକ୍ଷରୁ ଯେହେତୁ ସୂଚନା ମିଳିଛି, ଘଟଣାକୁ ନେଇ ପୋଲିସ ପକ୍ଷରୁ ତଦନ୍ତ ହେଉଛି। ଅନ୍ୟପଟେ ଯିଏ ପୂର୍ବତନ ମନ୍ତ୍ରୀ ଠାରୁ ଆରମ୍ଭ କରି ବିଜେଡିର ଯେଉଁମାନେ ତୁଙ୍ଗ ନେତାମାନେ ଅଛନ୍ତି ଚିକିଟି ଅଞ୍ଚଳ, ସେମାନେ ମଧ୍ୟ ଆଲୋଚନା କରୁଛନ୍ତି, ଯାହାକି ପୋଲିସ ସହିତ। ନିଶ୍ଚିତ ଭାବେ ଆଶା ରଖାଯାଉଛି ନିଷ୍କର୍ଷ ବାହାରିବ, କେଉଁ କାରଣ ଯୋଗୁଁ ଉମା ରେଡ୍ଡୀଙ୍କୁ ସକାଳ ସମୟରୁ ଅଟକ ରଖାଯାଇଛି ତାର ମଧ୍ୟ ସମାଧାନ ହେବ ଏବଂ କେବଳ ଯେ ହସିବା ପାଇଁ ହିଁ ତାଙ୍କୁ ଅଟକ ରଖାଯାଇଛି ଏଭଳି ଯୋଉ ଅଭିଯୋଗ ଆଇଛି, ସେ ଅଭିଯୋଗ କେତେ ସତ ଏବଂ ଏହାର ଘଟଣାର ନିଶ୍ଚିତ ଭାବେ ଗୋଟେ ତଦନ୍ତ କରାଯାଉଛି। ଖୁବ୍ ଶୀଘ୍ର ଏହି ଘଟଣା ନିଷ୍କର୍ଷ ବାହାରିବ ଏବଂ ସକାଳ ସମୟରୁ ଯେଭଳି ଭାବେ ଅଟକ ରଖାଯାଇଛି ଉମା ରେଡ୍ଡୀଙ୍କୁ, ତାକୁ ମଧ୍ୟ ଛଡ଼ାଯିବ ବୋଲି ଆଶା ରଖାଯାଉଛି।
ଆଚ୍ଛା, ବହୁତ ବହୁତ ଧନ୍ୟବାଦ କୈଳାସ ଆପଣଙ୍କର ସୂଚନା ପାଇଁ। କୈଳାସ ବେହେରା ଆମର ପ୍ରତିନିଧି ଆମ ସହିତ ବ୍ରହ୍ମପୁର ଯୋଡ଼ି ହୋଇଥିଲେ ଏବଂ ଆସନ୍ତା କାଲି ସକାଳ ସୁଦ୍ଧା ତାଙ୍କୁ ଛଡ଼ାଯିବ ବୋଲି ମଧ୍ୟ ସୂଚନା ମିଳିପାରୁଛି। ତେବେ ଏଭଳି ଏକ ପରିସ୍ଥିତି ହୋଇଥିଲା ଯେଉଁଠି ବିଜେଡି ନେତାଙ୍କୁ ଚିକିଟି ଫାଣ୍ଡି ପୋଲିସ ଉଠାଇ ନେବା ପରେ ବିଜେଡିର ନେତା ଆଉ କର୍ମୀ ଏକାଠି ହୋଇ ଫାଣ୍ଡି ସମ୍ମୁଖରେ ଧାରଣା ଦେଇଥିଲେ। ଏବେ ବି ଧାରଣା ଜାରି ରହିଛି। ପରବର୍ତ୍ତୀ ଖବର ଉପରେ ନଜର ପକାଇବା।